ବିଶ୍ୱ ନିୟନ୍ତାଙ୍କ ତିନି ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣାମାନଙ୍କର ଯେତିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ, ସେହି ପରିମାଣରେ କମାର ସେବକମାନଙ୍କର ମଧ୍ୟ ରଥ ନିର୍ମାଣରେ ସେତିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। କାରଣ ଚକ ନିର୍ମାଣ କରିଥାନ୍ତି ବିଶ୍ୱକର୍ମା ମହାରଣାମାନେ ଏବଂ ଚକରେ ବଳା ଏବଂ ପନ୍ଦାରି ଏବଂ କଣ୍ଟା ବାଡ଼ିଆ ହେବା ପରେ ଚକ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଯେଉଁଭଳି ଭାବେ ଶ୍ରୀନଗର ସମ୍ମୁଖରେ ଚାଳି ରହିଛି, ଯେମିତି ତାଳଧ୍ୱଜ ରଥର ଚାଳି ଅଲଗା ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚାଳି ଅଲଗା ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚାଳି ଅଲଗା, ସେଇଭଳି ଭାବେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଗୋଟିଏ ପରେ ଗୋଟିଏ ଚାଳି ଦେଖାଇବେ। ସବା ଆଗରେ ରହିଛି ତାଳଧ୍ୱଜ ରଥର ଚାଳି, କମାର ସେବକମାନଙ୍କର ଚାଳି, ଏବଂ ଠିକ୍ ତା ପଛରେ ରହିଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚାଳି, ଯେଉଁ ଜାଗାରେ କମାର ସେବକମାନେ ଭିନ୍ନ ଭିନ୍ନ ବଳା, ଭିନ୍ନ ଭିନ୍ନ ପନ୍ଦାରି ଏବଂ ଭିନ୍ନ ଭିନ୍ନ କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି। ଏବଂ ଶେଷରେ ରହୁଛି ନନ୍ଦିଘୋଷ ରଥର କମାର ସେବକମାନଙ୍କର ଚାଳି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ କମାର ସେବକ। ପ୍ରଥମେ ଆପଣଙ୍କ ପରିଚୟ ଜାଣିବି ଏବଂ କିଭଳି ଭାବେ କାର୍ଯ୍ୟ ଅଗ୍ରଗତି ହେଉଛି,
ମୋ ନାଁ ଦାଶରଥୀ ମହାରଣା, ମୁଁ ମୋତିବାରିଣୀ ଶାସ ନନ୍ଦିଘୋଷ ରଥର ମୁଖ୍ୟ କମାର ମହାରଣା।
କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ ଭିନ୍ନ ଭିନ୍ନ ଚାଳିରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି।
ଆମର ତ ମୁଖ୍ୟତଃ ମହାରଣାଙ୍କୁ ଦେଖି କାମ କରାଯାଏ। ତାଙ୍କର କାଠର ଯେଉଁ ଅନୁସାରେ କାମ ହୁଏ, ଆମର ସେ ଅନୁସାରେ କାମ ଦରକାର। କାରଣ ତାଙ୍କର ପ୍ରତ୍ୟେକ କାଠରେ ଆମର କଣ୍ଟା ଲାଗେ। ତେଣୁ ଆମର ତାଙ୍କର ଯେହେତୁ ଚକ କାମ ସରି ଆସିଲାଣି, ଦଣ୍ଡା କଣ୍ଟା ପଡ଼ିବ, ଦଣ୍ଡା ହଣା ହେବ ତାଙ୍କର। ତେଣୁ ଆମର ଚକ କାମ ପ୍ରାୟତଃ ଶେଷ ପର୍ଯ୍ୟାୟ ଉପରେ।
ମାନେ ପନ୍ଦାରି, ବଳା ଏଗୁଡ଼ା ସବୁ ଦେଇ ସାରିଲେଣି।
ହଁ, ସବୁ ଶେଷ ପର୍ଯ୍ୟାୟ ଉପରେ, ଆଉ ଗୋଟିଏ ଗୋଟେ ଚକର ଅଛି। ତାପରେ ଦଣ୍ଡା କଣ୍ଟା ଆମର ଚାଲିଛି। ଦଣ୍ଡା କଣ୍ଟା ଆମର ବର୍ତ୍ତମାନ ମଝି ସ୍ତରରେ ପହଞ୍ଚିଗଲାଣି, କାମ ଅଧା ଅଧି ସରିଗଲାଣି। କାରଣ ସେ ଦଣ୍ଡା ହାଣିଲେ ଦଣ୍ଡା ଉପରେ କଣ୍ଟା ଲାଗିବ। ତେଣୁ ଆମର
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ଏଇ ଇଏଟି କ'ଣ ଏଇଟା?
ଏଇଟା ପନ୍ଦାରି, ଏଇଟା ହେଉଛି ଆମର ନାହକ ଚକର ପନ୍ଦାରି। ଗୋଟେ ଆର ଦୁଇ ପ୍ରକାର ସାଇଜ୍, ଗୋଟେ ବଡ଼ ମୁହଁ, ଗୋଟେ ଏହା ରାଉଣ୍ଡଟା ବଡ଼, ଆଉ ଗୋଟେ ଛୋଟ। ଏଇଟା ରହେ ତୁମ୍ବର ଭିତର ଅଂଶରେ, ଛୋଟଟା ରହେ 15 ବାହାର ଅଂଶରେ।
ଏଇଟା
ଏଇ ତୁରୁରେ ଏଇଟା ଗୋଟେ ତୁମ୍ବର ଭିତର ଅଂଶ, ଗୋଟେ ତୁମ୍ବର ବାହାର ଅଂଶରେ। ଆଉ ଏଇଟା ହେଉଛି ତୁମ୍ବର ଏକଦମ ବାହ୍ୟ ଅଂଶରେ ଲାଗିବ, ବଳା ଯାହା କୁହନ୍ତି। ଏ ବଳାଟା ମାନେ ତୁମ୍ବର ପୁରା ବାହ୍ୟ ଅଂଶରେ ଦୁଇ ପଟ ଯୋଡ଼େ ଲାଗିଛି। ତେଣୁ ଗୋଟେ ଚକରେ ଆମର ଯୋଡ଼େ ପନ୍ଦାରି, ଯୋଡ଼େ ବଳା, ଚାରୋଟି ପନ୍ଦାରି ଚାବି। କାରଣ ପନ୍ଦାରି ନ ବାହାରିବା ପାଇଁ ଯୋଉ ଚାବି ଚାରିଟା ଲାଗେ। ଏ ଆମର କାମ ପୁରା ସରିଗଲାଣି। ତାପରେ
ସରିଗଲାଣି।
ଦେଖ ଦେଖ, ପନ୍ଦାରି ଚାବି।
ଏବେ ଆମେ ନନ୍ଦିଘୋଷ ରଥର ଏଗୁଡ଼ାକ ହେଉଛି ପନ୍ଦାରି ଚାବି, କାହିଁକିନା ଯେଉଁ ଲକିଂ ସିଷ୍ଟମ ରହିଛି ଆପଣ ଦେଖିପାରୁଥିବେ, ଦୁଇ ପଟରେ ମାଡ଼ କରିଦେଲେ ପୁରା ପନ୍ଦାରି ଲକ୍ ହେଇକି ରହିବ। ଇଏ ହେଉଛି ଏଇ ତ
ପନ୍ଦାରି ଚାବି, ପନ୍ଦାରିଟା ନ ବାହାରିବା ପାଇଁକା ଏଇଟା ହେଲା ପନ୍ଦାରି ଚାବି।
ଦେବୀ ସୁଭଦ୍ରାଙ୍କ ରଥର କିଭଳି ଭାବେ କାର୍ଯ୍ୟ ଚାଲିଛି, କ'ଣ କ'ଣ ସବୁ ଦ୍ରୁତ ଗତିରେ ଚାଲିଛି,
ବର୍ତ୍ତମାନ ମାଆଙ୍କର ଚକ କାମ, ମୋର ଲୁହା କାମର ସବୁ ଚକା ପର୍ଯ୍ୟାୟରେ ସରିବା ପର୍ଯ୍ୟାୟ। ବର୍ତ୍ତମାନ ଯେଉଁ ଦଣ୍ଡା କାମ ଆରମ୍ଭ ହୋଇଛି, ଦଣ୍ଡା କାମର ମାହାଣାଙ୍କର କାଠର ନାଁ ଯାହା, ଆମର ଓଝା ମାହାଣାଙ୍କର କଣ୍ଟାର ନାଁ ସେଇଆ। ବର୍ତ୍ତମାନ ତାଙ୍କର ଦଣ୍ଡା ଥୁଆ ହେଲାଣି। ଦଣ୍ଡା ପରେ ଆମର ଦଣ୍ଡା କାମ ଚାଲିଛି। ଦଣ୍ଡା ପରେ ଘଡ଼ିମ କଣ୍ଟା ଚାଲିବ, ତାପରେ ପୋଖରିଆ କଣ୍ଟା ଚାଲିବ। ପୋଖରିଆ କଣ୍ଟା ପରେ ଗରଗରା କଣ୍ଟା, ଯାହାକି ଚାରିନାକା ଯାହା ଉପରେ ଉଠେ, ତାପରେ ଯେଉଁଟା କାଠ ଥାଏ ଗରଗରା କଣ୍ଟା, ତାର କଣ୍ଟାର 4 ଫୁଟ ଥାଏ କଣ୍ଟା, ବଡ଼ କଣ୍ଟା।
କେତେ ଗରଗରା କଣ୍ଟାର କେତେ ବଡ଼, ତାର ବହୁତ ବଡ଼ ବଡ଼ କଣ୍ଟା ହେଇଥିବ।
ବଡ଼ କଣ୍ଟା ସବୁଠୁ 5 ଫୁଟ ଅଛି। ଗରଗରା କଣ୍ଟାଟା ଯାହା ହେଲେ ବି 20 ଇଞ୍ଚ ଆମର ହେଉଛି, 20-22 ଇଞ୍ଚ ରହୁଛି। ଗରଗରା ପରେ ଆମର ଆଜ୍ଞା ଚାଲେ ଜୋଖା କଣ୍ଟା, ଜୋଖା ପରେ ଆଜ୍ଞା ଚଣା କଣ୍ଟା, ତାପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ, ଏମିତି ମାହାଣାଙ୍କ ପର୍ଯ୍ୟଟ କାଠର ନାଁ ଯାହା 50 ପ୍ରକାର କଣ୍ଟା ନାଁ ଆମର।
ନିଶ୍ଚିତ ପକ୍ଷରେ ମହାରଣାଙ୍କ କାଠ ଆମେ ଏକ୍ସକ୍ଲୁସିଭ ଭାବେ ଦେଖେଇବୁ। ଇଏ ହେଉଛି ଗୋପାଳ ତିୱାରୀ ଦେଖେଇବେ। ଏ କଣ୍ଟାର ନାଁ କ'ଣ? ଏଇଟା ଗରଗରା କଣ୍ଟା। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ କଣ୍ଟା ଦେଖିପାରୁଥିବେ କେତେ ହାଇଟ୍ ରହିଛି। ଆମର ସହିତ ଅଛନ୍ତି ଅର୍ଜୁନ। କ'ଣ କହିବା, କ'ଣ ଏ କଣ୍ଟାର ନାଁ ତ ଗରଗରା ବୋଲି କହୁଛନ୍ତି, ଏଇଟା କେଉଁ ଜାଗାରେ ଲାଗିବ ଏବଂ କଣ୍ଟାର ଲମ୍ବା କେତେ?
ଆଜ୍ଞା, ଏ କଣ୍ଟାର ଲମ୍ବ ହେଉଛି 1.5 ଫୁଟ। ଯେମିତି ଆମେ ନଟ୍ ବୋଲ୍ଟ ଟାଇଟ୍ କରୁଛୁ, ଏ କଣ୍ଟା ହେଉଛି ନଟ୍ ବୋଲ୍ଟ ଟାଇପ୍ର। ଏଇଟା କଣ୍ଟା, ଏ କଣ୍ଟାଟା ବାଡ଼ିଆ ହେଲା ପରେ ଏ କଣ୍ଟାଟା ବୁଲିକିରି କାଠରେ ପୁଣି ପଶିବ। ପଶିଲେ ଏଇଟା କାଠଟା ପୁରା ଚିପିକି ରଖିବ ଏଇଟା।
ଗୋଟେ ରଥରେ ଚାରୋଟି ଗରଗରା ଥାଏ ନା?
ଆଜ୍ଞା, ଚାରିଟା ଯୋଡ଼ିଏ ଗରଗରାରେ ଚାରିଟା କଣ୍ଟା ବସେ।
ଚାରିଟା କଣ୍ଟା ପୁରା ମଝିରେ ହିଁ ଯୋଡ଼ିଏ ବଡ଼ ବଡ଼ କାଠ।
ଆଜ୍ଞା। ଆଜ୍ଞା, ଇଏ ଗରଗରା ଉପରେ ଚାରି ନାକା ଥୁଆ ହୁଏ, ଚାରି ନାକା ଉପରେ ସବୁ ଜିନିଷ ରୁହେ। ମୁଖ୍ୟ ହେଉଛି ମେନ୍ ଖୁଣ୍ଟି
ତାହେଲେ ସେ କଣ୍ଟା କ'ଣ ସବୁ ନିର୍ମାଣ କାର୍ଯ୍ୟ ଚାଲିଲାଣି?
ଏ ଗରଗରା କଣ୍ଟାରେ ପରେ ଆମର ଏଇନେ ଚାଲିଛି ଏଇ ଯେଉଁ ଦଣ୍ଡା ବିଡ଼ିଆ କଣ୍ଟା ଗୁଡ଼ା ସବୁ, ଦଣ୍ଡା ବିଡ଼ିଆ, ପୋଖରିଆ, ଗରଗରା ଏଗୁଡ଼ାକ ସବୁ ଚାଲିଛି। ୟା ପରେ ପରେ ଆମର ଆସିବ ଗୟଳ, ଛନ୍ଦା ଗୟଳ, ଜୋଖା, ଚଣାକ, ମାନେ ବିଭିନ୍ନ ପ୍ରକାର କାଠ ଯେମିତି ନାଁ ଭାଇ ଆମର କହିଲେ, କାଠର ନାଁ କଣ୍ଟାର ନାଁ ଏକା ଟାଇପ୍ର। ସେ କାଠ ଯେମିତି କରିବେ ଆମେ ସେମିତି କାମ କରିବୁ।
ନିଶ୍ଚିତ ମୁଁ ସୂଚନା ଦେବାକୁ ଚାହିଁବି, ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଚକ ପାଇଁ ପନ୍ଧାରୀ ଏବଂ ବଳା ଏଗୁଡ଼ିକ ନିର୍ମାଣ ପ୍ରାୟ ଶେଷ ହୋଇଗଲାଣି ଏବଂ ତାର କଣ୍ଟା ଗୁଡ଼ିକ ସିଏ ମଧ୍ୟ ନିର୍ମାଣ ପ୍ରାୟ ଶେଷ ହୋଇଗଲାଣି। କାରଣ ସେପଟେ ନିରାଡ଼ି ଏବଂ ମୁହାଁଟ, ପାର୍ଶ୍ୱ ମୁହାଁଟ ଏବଂ ଗରଗରା ସେ କାର୍ଯ୍ୟ ଶେଷ ହେଲାଣି ଏବଂ ଯେଉଁ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀ ବାସିରେ ଚକା ଫିଟିଂ କରାଯିବ। ଚକା ସମ୍ପୂର୍ଣ୍ଣ ଭାବେ 42 ଗୋଟି ଚକ ସଂଯୋଗ କରାଯିବ ଏବଂ ତା ଉପରେ ଦଣ୍ଡା ପଡ଼ିବ, ଦଣ୍ଡା କଣ୍ଟା ପଡ଼ିବ, ତା ଉପରେ ଗରଗରା ପଡ଼ିବ, ଗରଗରା ଉପରେ ସ୍ନାନ ଯାତ୍ରାରେ ଚାରି ନାହାକା ଉଠିବ ଏବଂ ଚାରି ନାହାକା ଉଠିଗଲା ପରେ 14 ନାହାକା, ଛକାଠ ଏବଂ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତି କାର୍ଯ୍ୟ ଅଗ୍ରଗତି ହେଇ ପୂର୍ଣ୍ଣାଙ୍ଗ ହେବ ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।